ନମସ୍କାର, ଆସନ୍ତୁ ବୁଲି ଦେଖିବା କାଣ୍ଡସର ସ୍ପଟର ଶେଷ ଦିନ। ଏହି ଶେଷ ଦିନରେ କେମିତି ଗହଳି ଅଛି ନା ଫାଙ୍କା ଅଛି ଦେଖିବା। ଆଗ ବର୍ଷ ଅପେକ୍ଷା ଏ ବର୍ଷର ପରିସ୍ଥିତି କ'ଣ ହୋଇଛି ବୁଲି ଦେଖିବା। ଏଇ ତ ଆପଣମାନଙ୍କୁ ଦେଖାଉଛି ଭିଜୁଆଲ, ସାମ୍ନାରେ କେମିତି ଫିକା ଫିକା ଲାଗୁଛି କାଣ୍ଡସର ସ୍ପଟ। ଏ ବର୍ଷ 2024 ଆରମ୍ଭରେ କୋହଲା ପାଗ, କୋହଲା ପାଗ ସହିତ ସୁଲୁସୁଲିଆ ପବନ ସମ୍ପୂର୍ଣ୍ଣ ଭାବରେ ଗହଳିକୁ ଭାଙ୍ଗି ଦେଇଛି ଏଇ ଝିପିଝିପି ବର୍ଷା। ଅଳ୍ପ କେତେ ଜଣ ଆସିଛନ୍ତି, ସମ୍ପୂର୍ଣ୍ଣ ଫାଙ୍କା ଫାଙ୍କା ଲାଗୁଛି ଏଇ କାଣ୍ଡସର ସ୍ପଟ। ଆଗ ଅପେକ୍ଷା ବହୁତ ବହୁତ ଗୁଣରେ ଏ ବର୍ଷ ଫିକା ପଡ଼ିଯାଇଛି ଏଇ କାଣ୍ଡସର ସ୍ପଟ। ପଡ଼ିଆ ଖାଲି ଖାଲି, ଖାଲି କେତେଟା ଲୋକ ଏପଟ ସେପଟ ହେଉଛନ୍ତି। ଏଠି ଫାଙ୍କା ଫାଙ୍କା ପଡ଼ିଛି ଏଇ ଖେଳଣା ଦୋକାନ ଗୁଡ଼ିକ। ଏପଟେ ମଧ୍ୟ ଏୟାର ବେଲୁନ ଫାଙ୍କା ଫାଙ୍କା ପଡ଼ିଛି। କେତେଟା ପିଲା ଡେଇଁ ବୁଲୁଛନ୍ତି, କିନ୍ତୁ ଗହଳି ନାହିଁ। ଦେଖନ୍ତୁ, ଦୋକାନ ବଜାର ମଧ୍ୟ ସମ୍ପୂର୍ଣ୍ଣ ଖାଲି ଖାଲି, ସମ୍ପୂର୍ଣ୍ଣ ଫାଙ୍କା। ଏ ଜୋକରକୁ ମଧ୍ୟ ଉତ୍ସାହିତ କରିବା ପାଇଁ ଲୋକ ନାହିଁ। ଇଏ ଏକଲା ଏକଲା ନିଚିନ୍ତାରେ ବୁଲୁଛି, କୌଣସି ଲୋକ ତାଙ୍କୁ ଉତ୍ସାହିତ କରିପାରୁନାହାନ୍ତି। ଏପଟେ ମଧ୍ୟ ଫାଙ୍କା ଫାଙ୍କା ଚାଲିଛି। ଧନ୍ୟବାଦ।